ଟିକେ ଆଜ୍ଞା
ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
What is your name?
Myself, Rofa Khan from OSS India, and here I am presenting about the Science Exhibition 2019, which is in the block level. And here my topic is about world artillery drones on optimality. So here.
ଆମର ପ୍ରାଥମିକ ଆଉ ଉଚ୍ଚ ବିଦ୍ୟାଳୟରୁ ସର୍ବମୋଟ 130ଟି ପ୍ରୋଜେକ୍ଟର ପିଲାମାନେ ଏଠି ଧରିକି ଆସିଥିଲେ।
ପିଲା ଇନୋଭେଟିଭ୍ ୱେରେ ବିଜ୍ଞାନ ଏବଂ ଟେକ୍ନିକାଲ ଯେଉଁ ନଲେଜକୁ ସେମାନେ ଏଠି ପ୍ରଦର୍ଶନ
କେତେ ପ୍ରକଳ୍ପ ଆସିଛି ବୋଲି ଆପଣ ଦେଖିଲେ?
120 ଉପରେ ପ୍ରୋଜେକ୍ଟ ଆସିଛି ଏବଂ ପ୍ରାୟ ପରିବେଶ ସୁରକ୍ଷା, ପ୍ରଦୂଷଣ ରୋକିବା ଉପରେ, ସୋଲାର ଏନର୍ଜି।
ସାର୍ ନମସ୍କାର, କୁହନ୍ତୁ ସାର୍, ଆପଣଙ୍କ ପରିଚୟ?
ସାର୍, ମୁଁ ସନାତନ ଓଝା, 2014 ମସିହାରୁ ଏ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ରିଟାୟାର୍ଡ଼ କରିଛି।
ଆଜି ଆପଣ ଏଠି ପର୍ଯ୍ୟବେକ୍ଷକ ଆସିଛନ୍ତି ଛୁଆଙ୍କର
ଆଜି ମୁଁ ଆମର ଏଇଠି ଗେଷ୍ଟ ହିସାବରେ ଆସିଛି।
ଆଜି କ'ଣ ଦେଖିଲେ, ଛୁଆଙ୍କର କ'ଣ ଲାଗୁଛି? ଏଠୁ କ'ଣ ଜିଲ୍ଲା ସ୍ତରକୁ ମନୋନୀତ ହେଲା ପରେ ସେମାନେ ରାଜ୍ୟ ସ୍ତରକୁ ଯାଉଛନ୍ତି, କିଛି ଲକ୍ଷ୍ୟ କରୁଛନ୍ତି, ଫିଲ୍ କରୁଛନ୍ତି କିଛି?
ଯାହା ଲକ୍ଷ୍ୟ କରୁଛି, ପିଲାମାନଙ୍କର ବିଜ୍ଞାନ ପ୍ରତି ବହୁତ ଆଗ୍ରହ ଅଛି। ସେମାନେ ଯାହା ହଉ ବା ସେମାନଙ୍କର ବିଜ୍ଞାନ
ବିଜ୍ଞାନର ମହାକୁମ୍ଭ ବ୍ଲକ ସ୍ତରୀୟ ଖୁବ୍ ଭଲ ଲାଗିଲା ଏବଂ ପିଲାମାନଙ୍କର ଉତ୍ସାହ ବି ବଢ଼ିଛି ଏବଂ ଆଗାମୀ ଯେଉଁ ପ୍ରୋଜେକ୍ଟ ସବୁ କରୁଛନ୍ତି, ସେମାନେ କିଭଳି ବିଜ୍ଞାନକୁ ସାକାର କରିବେ, ସେଥିପାଇଁ ଏଇ ଯେଉଁ ବୈଜ୍ଞାନିକ ଆମେ ଆଶା କରୁଛୁ।
ହାଟଡିହି ବ୍ଲକର ମୁଗୁପୁର ହାଇସ୍କୁଲରେ ଆଜି ଚାଲିଛି ବିଜ୍ଞାନ ମେଳା। ଏଠିକି ପରିଦର୍ଶନ ଆସିଛନ୍ତି ମଉଦା ସ୍କୁଲର ହେଡ୍ ସାର୍। ଚାଲନ୍ତୁ ତାଙ୍କୁ ଭେଟିବା, ସେ କ'ଣ କହିବେ ଏଠିକାର ଅନୁଭୂତି ଆଜି। ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅମର କୁମାର ପାଣିଗ୍ରାହୀ, ବିଶ୍ୱନାଥ ହାଇସ୍କୁଲ ବିଜ୍ଞାନ।
ସାର୍, ଆପଣ ପରିଚୟ?
ମୋ ନାଁ ପ୍ରସନ୍ନ କୁମାର ବେହେରା, ବିଶ୍ୱନାଥ ହାଇସ୍କୁଲ ବିଜ୍ଞାନ।
ସାର୍, ଆଜି ଏଠି କେତେ ପ୍ରୋଜେକ୍ଟ ଆସିଛି ଆପଣ ଦେଖିଲେ?
120ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଆସିଛି।
ଚାଲିଛି ଏଥିରେ ଜଜମେଣ୍ଟ ଯାକ କରୁଛନ୍ତି ଆମର ଯେଉଁ ଜଜ୍ ମହାଶୟ ସବୁ ଆସିଛନ୍ତି, ସେମାନେ ଆଜି କ'ଣ ଜଜମେଣ୍ଟ ଦେଉଛନ୍ତି ଏବଂ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ଉପରେ କ'ଣ ସେ ଡିସିସନ୍ ନେଉଛନ୍ତି, ଚାଲନ୍ତୁ ଏମିତି ପଚାରି ବୁଝିବା ସେଟା। ସାର୍, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁଟା କ'ଣ?
ମୁଁ ବିଭ୍ରାଟ ସାହୁ, କଇନମୁଗୁ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ।
ସାର୍, ଏଠି କେତେ ପ୍ରୋଜେକ୍ଟ ଆସିଛି?
ଏଠି ଆଜି 101 ପ୍ରୋଜେକ୍ଟ ଆସିଛି। ହାଇସ୍କୁଲରେ 38, ପ୍ରାଇମେରୀରେ 63 ପ୍ରୋଜେକ୍ଟ ଆସିଛି।
ସାର୍, କ'ଣ ଲାଗୁଛି ସାର୍ ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ପିଲାମାନଙ୍କ ଭିତରେ ଏତେ ଆଗ୍ରହ, ଏତେ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି, କାହାକୁ ଆମେ ସିଲେକ୍ଟ କରିବୁ, କାହାକୁ ଛାଡ଼ିବୁ, ସେଇଟା ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ।